Hello everyone, welcome you all to Odia English Connection. ଆମର ଆଜିର ଏଇ ଭିଡ଼ିଓଟି କିଛି କରେଣ୍ଟ ଟପିକ୍ ଉପରେ ବେସ୍ ଅଛି ଆଣ୍ଡ ସେ କରେଣ୍ଟ ଟପିକ୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ହରିୟାଣାରେ ଯେଉଁ ଇଲେକ୍ସନ୍ ହେଇଛି, ତ ସେଇ ବିଷୟକୁ ନେଇକି ଆମେ ଇଂଲିଶରେ ଚର୍ଚ୍ଚା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Now let's start the video. ଜାମ୍ମୁ ଏବଂ କାଶ୍ମୀର ଏବଂ ହରିୟାଣାର ନିର୍ବାଚନ ଫଳାଫଳ ଘୋଷଣା କରାଯାଇଅଛି। The election result has been declared for two states, Jammu and Kashmir and Haryana. ହରିୟାଣା ବିଧାନସଭାରେ 90ଟି ସିଟ୍ ଅଛି। There are 90 seats in Haryana Assembly election. ଏହି ନିର୍ବାଚନରେ 48ଟି ସିଟ୍ ଜିତି ବିଜେପି ଐତିହାସିକ ବିଜୟ ଲାଭ କରିଛି। In this assembly election, BJP made a historic victory by winning 48 out of 90 seats. ବିଜେପି ତୃତୀୟ ଥର ପାଇଁ ହରିୟାଣାରେ ସରକାର ତିଆରି କରିବ। BJP will make the government for the third time in Haryana state. ଶ୍ରୀ ନାୟାବ ସିଂ ସାଇନି ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। Mr. Nayab Singh Saini might be the Chief Minister of Haryana. Exit poll ମାନଙ୍କର ଭବିଷ୍ୟବାଣୀ ହିସାବରେ କଂଗ୍ରେସ ଜିତିବାର ଥିଲା। As per the prediction of exit poll, Congress party might take a significant lead. କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଜେପିର ବିଜୟ ଲାଭ ହେଲା। But surprisingly, BJP won the election. ଏହି ସମୟରେ ଜାମ୍ମୁ ଏବଂ କାଶ୍ମୀରରେ ବି ନିର୍ବାଚନ ସରିଯାଇଛି। At the same time, assembly election concluded in Jammu and Kashmir. ଏହା ଧାରା 370 ହଟିବାର ପରବର୍ତ୍ତୀ ପ୍ରଥମ ନିର୍ବାଚନ। This is the first election after the abrogation of Article 370. ଭାରତୀୟ ଜାତୀୟ କଂଗ୍ରେସର ମିଳିତ ସଂଗଠନର ବିଜୟ ହୋଇଛି। The National Conference and the Indian National Congress alliance won the election. ଶ୍ରୀ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି। Mr. Omar Abdullah is poised to take the role of Chief Minister. ଭାରତୀୟ ଜାତୀୟ କଂଗ୍ରେସ ଏବଂ ତାଙ୍କର ସହଯୋଗୀ ଦଳ 90ଟି ସିଟ୍ରୁ 49ଟି ସିଟ୍ ଜିତିବାରେ ସକ୍ଷମ ହେଲେ। Indian National Congress and National Conference alliance won 49 out of 90 seats. ତ ଇଏ ଥିଲା ଦୁଇଟି ଷ୍ଟେଟ୍ର ନିର୍ବାଚନ ଫଳାଫଳ ଉପରେ କିଛି ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ଯଦି ଆପଣ ନୂଆ ଅଟନ୍ତି, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଯାହା ନେଇକି ଆସିବୁ, କିଛି କରେଣ୍ଟ ଟପିକ୍ ଉପରେ ହେଉ ବା ଆମର ଡେଲି ସ୍ପିକିଂ ପ୍ରାକ୍ଟିସ୍ ଉପରେ ହେଉ, ଯାହା ଆମେ ଭିଡ଼ିଓ ନେଇକି ଆସିବୁ, ତ ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ thank you so much for watching this video.